ନମସ୍କାର, ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, 2011ରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏତେ ଡେଭଲପ୍ କରିଛି ଯେ ଆମେ ଗୋଟେ ସ୍ଥାନରେ ବସି ଅନ୍ୟ ସ୍ଥାନର ଖବର ଖୁବ୍ ଶୀଘ୍ର ଜାଣିପାରୁଛୁ। ହଜାର ହଜାର କିଲୋମିଟର ଦୂରତାରେ ଥିବା ଜାଗା ଗୁଡ଼ିକର ଖବର, କେଉଁଠି କ'ଣ ଘଟୁଛି, ଖୁବ୍ ଶୀଘ୍ର ଆମେ ଜାଣିପାରୁଛୁ। ଏସବୁ ସମ୍ଭବ ହେଇପାରିଛି ସାମ୍ବାଦିକମାନଙ୍କ ଜରିଆରେ। ତେବେ ସାମ୍ବାଦିକମାନେ ଆମକୁ ଏତେ ସାହାଯ୍ୟ କରୁଛନ୍ତି ଏତେ ସବୁ ଖବର ଦେବାରେ, ସୂଚନା ଦେବାରେ, ତେବେ ତାଙ୍କ ଜୀବନରେ କ'ଣ ଅସୁବିଧା ଅଛି ସେଟା ଆମେ କେବେ ଜାଣିନୁ। ତେବେ ଆଶା କରୁଛି ଯେ ଆପଣମାନେ ଜାଣିପାରୁଥିବେ ଆଜିର ଚର୍ଚ୍ଚାର ବିଷୟଟି କ'ଣ। ଆଜିର ଚର୍ଚ୍ଚା ବିଷୟ ହେଉଛି ସାମ୍ବାଦିକମାନଙ୍କ ଉପରେ। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି କେତେକ ସାମ୍ବାଦିକ ବନ୍ଧୁ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଏବଂ ସବୁଦିନ ପରି ଆମର ସମସ୍ୟାର ସମାଧାନ କରିବା ପାଇଁ ଆମ ଗହଣରେ ଆମ ଅତିଥି ଉପସ୍ଥିତ ଅଛନ୍ତି। ଆମ ଅତିଥି ହେଉଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ଦମୟନ୍ତୀ ଭଉଣୀ। ଆସନ୍ତୁ ସ୍ୱାଗତ କରିବା। ଓମ୍ ଶାନ୍ତି। ତେବେ ଭଉଣୀ, ସାମ୍ବାଦିକମାନଙ୍କୁ ସମାଜର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଇଥାଏ। ସେମାନେ ଯେଉଁ ପ୍ରକାର ସୂଚନା ଦିଅନ୍ତି, ସେଇ ପ୍ରକାର ସୂଚନାକୁ ସବୁ ଜନସାଧାରଣ ଧରି ନେଇଥାନ୍ତି। ତାକୁ ଯଦି ସେମାନେ ପଜିଟିଭ୍ ନ୍ୟୁଜ୍ ଦେଉଛନ୍ତି ତ ଜନସାଧାରଣ ପଜିଟିଭ୍ ଭାବେ ଧରିପାରନ୍ତି। ଯଦି ସେମାନେ ନେଗେଟିଭ୍ ନ୍ୟୁଜ୍କୁ ବି ଦେଉଛନ୍ତି, ସେଇଟାକୁ ମଧ୍ୟ ସେମାନେ ଆକ୍ସେପ୍ଟ କରନ୍ତି। ତ ଆପଣ କ'ଣ ବାର୍ତ୍ତା ଦେବେ ସାମ୍ବାଦିକମାନଙ୍କ ପାଇଁ?
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ଆଜି ସମାଜର ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ନମସ୍କାର। ସମାଜର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ ସାମ୍ବାଦିକମାନଙ୍କୁ। ସମ୍ବାଦ ସାହିତ୍ୟ ଏତେ ଶକ୍ତିଶାଳୀ, ଯେମିତି ସଂସାରରେ ସାହିତ୍ୟ ଆସିଥାଏ ସଂସାର ସେଇଭଳି ବନିଯାଇଥାଏ। ସାହିତ୍ୟ ଏକ ଶକ୍ତିଶାଳୀ ମାଧ୍ୟମ ସଂସାରକୁ ମୋଡ଼ ଦେବା ପାଇଁ। ତେଣୁ ଯେମିତି ସାହିତ୍ୟ ସଂସାରକୁ ଆସିବ, ସଂସାର ମଧ୍ୟ ଠିକ୍ ସେମିତି ବନିଯିବ। ତେଣୁ ସାମ୍ବାଦିକ ବନ୍ଧୁମାନଙ୍କର ସମାଜ ପ୍ରତି ଏତିକି କର୍ତ୍ତବ୍ୟ ରହିଛି, ସମାଜକୁ ସେମାନେ ଯେମିତି ଚାହିଁବେ ସେମିତି ମୋଡ଼ ଦେଇପାରିବେ। ସମାଜ ଯାହା ଭିତରେ ସମ୍ପୂର୍ଣ୍ଣ ସମାନତା ରହିଛି, ସାମ୍ବାଦିକତା ସମାଜକୁ ବାନ୍ଧି ରଖେ, ସାମ୍ବାଦିକତା ସମାଜକୁ ମାନ୍ୟତା ପ୍ରଦାନ କରିଥାଏ, ସାମ୍ବାଦିକତା ସମାଜକୁ ନୂତନ ଜନ୍ମ ମଧ୍ୟ ଦେଇଥାଏ। ଯେମିତି ଯେମିତି ସମ୍ବାଦ ପରିବେଷଣ କରାଯାଏ, ସମାଜ ସେଇଭଳି ବନିଯାଇଥାଏ। ନ୍ୟୁଜ୍, ଖବର, ନ୍ୟୁଜ୍ କହିଲେ ଚାରି ଦିଗରୁ ଆସୁଥିବା ପଜିଟିଭ ନେଗେଟିଭ ସମ୍ବାଦ ଖବରକୁ ସମ୍ବାଦ ବୋଲି କୁହାଯାଇଥାଏ। ସାମ୍ବାଦିକତା ଏତେ ମହତ୍ତ୍ୱପୂର୍ଣ୍ଣ ପଦବୀ, ଯାହାକୁ ଆମେ ସେଇ ତୁଳନାରେ ଧରି ରଖିବା ଦରକାର ଏବଂ ସମ୍ବାଦ ଦ୍ୱାରା ଆମର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ସମାଜକୁ ପରିବର୍ତ୍ତନ କରିବାରେ। ଆଜି କିନ୍ତୁ ଦେଖାଯାଇଛି ସମ୍ବାଦପତ୍ର ଓଲଟେଇ ଦେଲା ମାତ୍ରେ ବା ଯେକୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ବି ଆମେ ଯଦି ଟିଭି ଅନ୍ କରୁଛୁ, ରେଡ଼ିଓ ଅନ୍ କରୁଛୁ, ଯାହା କିଛି ବି ଆମେ ଦେଖୁଛୁ, ସେ ଦେଖିଲେ ନେଗେଟିଭ ନ୍ୟୁଜ୍ 95% ଆସୁଛି। ଯଦିଓ ଏ ସମାଜରେ ବହୁତ ସତ୍କର୍ମୀ, ସତ୍ମାର୍ଗୀ, ସତ୍କର୍ମରେ ଶ୍ରେଷ୍ଠ କର୍ମରେ କର୍ମ ହେଉଛି ମଧ୍ୟ, ଯଦି ଶ୍ରେଷ୍ଠ କର୍ମ ନ ହେଉଥାନ୍ତା ତାହେଲେ ଦୁନିଆ ଆଜି ତିଷ୍ଠିକିରି ରହିନଥାନ୍ତା। ଯଦି ସମ୍ପୂର୍ଣ୍ଣ ନେଗେଟିଭ ଚାଲୁଥାନ୍ତା ତାହେଲେ ଏ ସମାଜରେ ସତ୍ୟତା ନଥାନ୍ତା, ସତ୍ୟର ଅସ୍ତିତ୍ୱ ବି ନଥାନ୍ତା। ଅର୍ଥାତ୍ ସତ୍ୟ, ଧର୍ମ, ନ୍ୟାୟ ଏସବୁ ଏ ସମାଜରେ ଆଜି ବି ଜୀବିତ ଅଛି। 12 ପେଜର ସମ୍ବାଦପତ୍ରକୁ ଆମେ ଯଦି ଓଲଟେଇ ଦଉଛୁ, ସେଥିରୁ 12 ଲାଇନର ନୀତି ଶିକ୍ଷା ମିଳିବା କଷ୍ଟକର ହେଇପଡ଼ୁଛି। କାରଣ ଆଜି ସାମ୍ବାଦିକତା ଏଇଭଳି ସ୍ଥିତିରେ ଆସିକି ପହଞ୍ଚି ସାରିଛି, ଯେମିତି କୁହାଯାଇଥାଏ every bad news is good for us. ଏଇଭଳି ସମ୍ବାଦ, ଅନେକ ପ୍ରକାର ବିଭ୍ରାନ୍ତିପୂର୍ଣ୍ଣ ସମ୍ବାଦ ଶୁଣି, ସମ୍ବାଦ ପଢ଼ି ମଧ୍ୟ ମନୁଷ୍ୟ ମନରେ ମାନସିକ ସ୍ତରରେ ତାଙ୍କର ବିଭ୍ରାନ୍ତି ସୃଷ୍ଟି ହେଉଛି। ତ ଯଦି ସେଇଭଳି କ୍ଷେତ୍ରରେ ଅନେକ ପ୍ରକାର ନୀତି ଶିକ୍ଷା ରହିଛି, ଅନେକ ପ୍ରକାର ଆଧ୍ୟାତ୍ମିକ ବାଣୀ ରହିଛି, ଆଧ୍ୟାତ୍ମିକ ସତ୍ସଙ୍ଗ କରାଯାଉଛି, ସେଇଭଳି ଜିନିଷ ଯଦି ସମ୍ବାଦପତ୍ରରେ ଆଜି ଆସିପାରନ୍ତା, ହୁଏତ ସାମ୍ବାଦିକଗଣ ବା ସାମ୍ବାଦିକ ବନ୍ଧୁମାନେ ଏ ସମାଜକୁ ପୁଣି ପରିବର୍ତ୍ତନ କରିବାରେ ସକ୍ଷମ ହେଇ ଉଠନ୍ତେ। ତେଣୁ ମୁଁ ଆଶା କରେ ବା ଏ ସମାଜ ଆଜି ସାମ୍ବାଦିକ ବନ୍ଧୁମାନଙ୍କ ପାଖରୁ ଏ ଜିଜ୍ଞାସା, ଏ ଆକାଂକ୍ଷା ରଖୁଛି ଯେ ପୁଣି ଥରେ ଏ ସମାଜକୁ ବଦଳାଇବାର ପୃଷ୍ଠଭୂମିକା, ମୁଖ୍ୟ ଭୂମିକା ସାମ୍ବାଦିକ ବନ୍ଧୁମାନେ ଗ୍ରହଣ କରନ୍ତୁ ଏବଂ କରିବା ମଧ୍ୟ ତାଙ୍କର ଧ୍ୟେୟ, ଏ ଆଶା ମୋର ମଧ୍ୟ।
ଖୁବ୍ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଆପଣ ଆମର ସାମ୍ବାଦିକ ବନ୍ଧୁଗଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆମର ସମସ୍ୟା ସମାଧାନ କାର୍ଯ୍ୟକ୍ରମ। ତେଣୁ ଆସନ୍ତୁ ନଜର ପକାଇବା ପ୍ରଥମ ପ୍ରଶ୍ନକର୍ତ୍ତାଙ୍କ ଉପରେ।
ଗିରିଧାରୀ ପଟ୍ଟନାୟକ। ପ୍ରଥମ ପ୍ରଶ୍ନ ଥିଲା, ଆମର ଯେଉଁ ସାମ୍ବାଦିକତା କାର୍ଯ୍ୟ ଆମେ କରୁଛୁ, 24 ଘଣ୍ଟା ଆମେ ଅଶାନ୍ତି ଭିତରେ ରହୁଛୁ, ତେଣୁ ଆମେ କେମିତି ଶାନ୍ତିରେ ଦିନଟି କାଟିପାରିବୁ, ସେଥିପାଇଁ ଆମକୁ କିଛି ମାର୍ଗଦର୍ଶନ ଦିଅନ୍ତୁ।
ବ୍ୟସ୍ତବହୁଳ ଜୀବନ, କାର୍ଯ୍ୟବ୍ୟସ୍ତତା ଭିତରେ ଶାନ୍ତିର ଅନୁସନ୍ଧାନ। ତ ଆମେ ଶାନ୍ତି କେମିତି ପ୍ରାପ୍ତ କରିପାରିବୁ? ଆଜି ଦେଖାଯାଇଛି ଶାନ୍ତିର ପ୍ରାପ୍ତି ପାଇଁ ଅନେକ କାର୍ଯ୍ୟ ପଦ୍ଧତି ଗ୍ରହଣ କରାଯାଉଛି, ଯେମିତିକି ପୂଜା ପାଠ, ଭଜନ କୀର୍ତ୍ତନ, ଜପ ତପ, ତୀର୍ଥ ବ୍ରତ, ଦାନ ପୁଣ୍ୟ, ଏଇଭଳି ଅନେକ ବିଧିବିଧାନ ଜୀବନରେ ଧାରଣ କରାଯାଉଛି ଯେଉଁଥିରୁ ଆମେ ଶାନ୍ତି ପ୍ରାପ୍ତ କରିପାରିବା। କିନ୍ତୁ ଦେଖାଯାଇଛି ବାସ୍ତବ କ୍ଷେତ୍ରରେ ଏସବୁରୁ ଶାନ୍ତି ମିଳିନାହିଁ। କାରଣ ଶାନ୍ତି ଏକ ଏଭଳି ସ୍ଥୂଳ ବସ୍ତୁ ନୁହଁ ଯେଉଁଠୁ ଆମେ ଯାଇ ତାକୁ ମାର୍କେଟରୁ କିଣି ଆଣିପାରିବା ବା ଆମେ କୌଣସି ମନ୍ଦିର ମସଜିଦରେ ମିଳୁଛି ଆମେ ତାକୁ ନେଇ ଆସିପାରିବା। ଶାନ୍ତି ଏକ ସୂକ୍ଷ୍ମ ଶକ୍ତି, ତାକୁ ଅନୁଭବ କରାଯାଇପାରେ, ତାକୁ ଆମେ ଖୁବ୍ ସୁନ୍ଦର ଭାବେ ଆମ ନିଜ ଭିତରେ ହିଁ ଅନୁଭବ କରିପାରିବୁ। ମୁଁ କେମିତି ଶାନ୍ତି ପାଇବି, ମୁଁ କେମିତି ଶାନ୍ତି ପାଇବି, ଶ୍ରେଷ୍ଠ କର୍ମ କରିବି, ଭଲ ସତ୍କର୍ମ କରିବି, ସତ୍ ମାର୍ଗଦର୍ଶନ କରିବି ଆଦି ଆଦି କର୍ମରେ ଆମେ ଲିପ୍ତ ହେଇଛୁ, ଖୋଜିବାକୁ ଚେଷ୍ଟା କରିଛୁ, କିନ୍ତୁ ସେଠି ମଧ୍ୟ ମିଳୁନାହିଁ। କାରଣ ଅନ୍ଧକାର ଭିତରେ ଆମେ ଖୋଜୁଛୁ। ତ ଯେପର୍ଯ୍ୟନ୍ତ ଆଲୋକ ନ ଜଳାଯାଇଛି, ପ୍ରକାଶ ନ ଆସିଛି, ଜ୍ଞାନର ଆଲୋକ ଆମ ଭିତରକୁ ପ୍ରବେଶ ନ କରିଛି, ସେ ପର୍ଯ୍ୟନ୍ତ ଶାନ୍ତି ପ୍ରାପ୍ତ କରିବା ଅସମ୍ଭବ ମାତ୍ର, ବୃଥା ପ୍ରୟାସ ମାତ୍ର। ତେଣୁ ସେଇ ସମୟରେ ଯେତେବେଳେ ଆମେ ଜ୍ଞାନର ଆଲୋକ ଗ୍ରହଣ କରୁ ବା ଜ୍ଞାନ ଦ୍ୱାରା ଆମେ ଖୋଜିବାକୁ ଚେଷ୍ଟା କରୁ, ସେତେବେଳେ ଆମେ ଶାନ୍ତି ସହଜରେ ପ୍ରାପ୍ତ କରିପାରିବା। ଜ୍ଞାନ କହିଲେ ଆଧ୍ୟାତ୍ମିକ ଜ୍ଞାନ। ଏ ବୈଷୟିକ ଜ୍ଞାନ ଦ୍ୱାରା ଆମେ ଶାନ୍ତି ପ୍ରାପ୍ତ କେବେ ବି କରିପାରିବା ନାହିଁ। ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ହିଁ ଶାନ୍ତି ସହଜରେ ପ୍ରାପ୍ତ ହୋଇପାରିବ। କାରଣ ଆଧ୍ୟାତ୍ମିକ ଜ୍ଞାନ ଆମକୁ ଆମର ଅସ୍ତିତ୍ୱ ଜଣାଇ ଦେଇଥାଏ ଯେ ମୁଁ କିଏ, ସମ୍ପୂର୍ଣ୍ଣ ପରିଚୟ ଆମକୁ ପ୍ରଦାନ କରିଥାଏ ଯେ ମୁଁ ଜଣେ ଏ ଶରୀରଧାରୀ ସୂକ୍ଷ୍ମ ଶକ୍ତି, ଜୀବନ୍ତ ଶକ୍ତି ଆତ୍ମାଟିଏ, ମୁଁ ଜଣେ ଶୁଦ୍ଧ ପବିତ୍ର ଶାନ୍ତ ଆତ୍ମାଟିଏ। ତ ଯେତେବେଳେ ମୁଁ ଶାନ୍ତ ଆତ୍ମା ବୋଲି ପରିଚୟ ପ୍ରାପ୍ତ ହେଇଥାଏ, ଶାନ୍ତି ସେତେବେଳେ ଆମେ ଅନୁଭବ କରିପାରିଥାଉ। ଅର୍ଥାତ୍ ଶାନ୍ତି ଏକ ଅନୁଭବର ଶକ୍ତି, ଆମେ ତାକୁ ସହଜରେ ଅନୁଭବ କରିପାରିବା, ତାକୁ ଆମେ ବାହ୍ୟ ଦୁନିଆରୁ କେବେ ଖୋଜିକିରି ପାଇପାରିବା ନାହିଁ। ଯେମିତି ଗୋଟେ ବ୍ରାହ୍ମଣକୁ ସିଏ ସଂସାରରେ ଯେକୌଣସି କର୍ମ କଲେ ମଧ୍ୟ ନିଜ ଜୀବନରେ ସବୁବେଳେ ନଶା ରଖିଥାଏ ଯେ ମୁଁ ଜଣେ ବ୍ରାହ୍ମଣ। ଠିକ୍ ସେଇଭଳି ଆମେ ଯଦି କର୍ମକ୍ଷେତ୍ରରେ ବି ମୁଁ ଜଣେ ଶାନ୍ତ ସ୍ୱରୂପ ଆତ୍ମା, ଏ ପରିଚୟ ଦ୍ୱାରା ନିଜକୁ ପରିଚାଳିତ କରେ ବା ନିଜର କର୍ମ କରେ, ତାହେଲେ ଆମ ଜୀବନରେ ଶାନ୍ତି ଆମେ ସହଜରେ ଅନୁଭବ କରିପାରିବା।
ଶାନ୍ତି ବୋଲି ଯେଉଁ ଜିନିଷଟା ମଣିଷ ସବୁବେଳେ ଖୋଜି ବୁଲୁଥାଏ, ତା ନିଜ ପାଖରେ ହିଁ ଥାଏ। ସେଇଟାକୁ ନିଜେ ହିଁ ସେ ତାକୁ ନିଜକୁ ଚିହ୍ନିକି ତାକୁ ବାହାର କରିବା ଦରକାର। ଖୁବ୍ ସୁନ୍ଦର। ଆସନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ନା ପ୍ରମୋଦ ସାମଲ, ଧରିତ୍ରୀ ରିପୋର୍ଟର। ସାମ୍ବାଦିକମାନେ ସମାଜର ମୁଖପାତ୍ର। ସାମ୍ବାଦିକ ସମ୍ବାଦ ପରିବେଷଣ ମାଧ୍ୟମରେ ଆମେ ସମାଜର ବହୁତ ସମସ୍ୟା ସମାଧାନ କରିପାରୁଛୁ, କିନ୍ତୁ ଦୀପତଳ ଅନ୍ଧାର ପରି ନିଜ ଘରର, ଉଦାହରଣ ସ୍ୱରୂପ ମୋର ପୁଅ 14 ବର୍ଷର, ନବମ ଶ୍ରେଣୀରେ ପଢ଼ୁଛି, ନବମ ଶ୍ରେଣୀରେ ପଢ଼ୁଛି, କିନ୍ତୁ ତାର ଭଗବାନ ପ୍ରତି ଭକ୍ତିଭାବ ନାହିଁ କି ଯେଉଁ କାମ ପାଇଁ କୁହାହେଉଛି, ବାବୁ ଖେଳ ଉପରେ ବେଶୀ ଧ୍ୟାନ ଦିଏନି, ପାଠ ପଢ଼େ, କି କୁସଙ୍ଗରେ ଯାଆନି କି ମିଶିନା, କିନ୍ତୁ ସେ ତାର ବିପରୀତ କାମ କରୁଛି। ଏଥିରୁ କିପରି ତାକୁ ଦୂରେଇ ହେଇପାରିବ କି ଭଲ ରାସ୍ତାରେ ଆଣାପାରିବ, ତାର ମାର୍ଗଦର୍ଶନ କରନ୍ତୁ।
ଆଜି ଦେଖାଯାଇଛି ଯେ ଅନେକ ପରିବାରରେ ଏଇ ସମସ୍ୟା ମୁଣ୍ଡ ଟେକିଛି। ମା ବାପା ଯେତେ ଚେଷ୍ଟା କଲେ ମଧ୍ୟ ପିଲାମାନଙ୍କୁ ସତ୍ମାର୍ଗୀ କରିପାରୁନାହାନ୍ତି, ଅନେକ କ୍ଷେତ୍ରରେ ଫେଲିଓର ହେଇଛନ୍ତି। ତ ସେଇଭଳି କ୍ଷେତ୍ରରେ ଆଧ୍ୟାତ୍ମିକ ଜ୍ଞାନ ବହୁତ ସାହାଯ୍ୟ କରିଥାଏ। ଯେତେବେଳେ ପିଲାକୁ ଆମେ କହିଥାଉ ଏଇଭଳି କର୍ମ କର ନାହିଁ, ତ ସେତେବେଳେ ତାଙ୍କ ସମ୍ମୁଖରେ ଆଉ କିଛି ଏକ୍ସଟ୍ରା କର୍ମ କରିବା ପାଇଁ ଯଦି ରାସ୍ତା ହିଁ ନଥାଏ, ତାଙ୍କ ପାଖରେ କର୍ମ ଥିବା ଆବଶ୍ୟକ। ଆମେ ଯେତେବେଳେ ତାଙ୍କୁ କହୁଛୁ ଯେ ତୁ କୁସଙ୍ଗକୁ ଯା ନାହିଁ, ତ ତା ସମ୍ମୁଖରେ ଶ୍ରେଷ୍ଠ ସଙ୍ଗଟିଏ ଥିବା ଆବଶ୍ୟକ। ତେଣୁ ତାକୁ ମନା ନ କରି ଯଦି ଆମେ ତା ସମ୍ମୁଖରେ ତାଠୁ ତାକୁ ଯେଉଁ କାମ ସେ କରିବାକୁ ଯାଉଛି ତାଠୁ ଭଲ କାମ ତା ହାତରେ ରଖିଦିଆଯାଏ ବା ତା ସମ୍ମୁଖରେ ଦେଇ ଦିଆଯାଏ, ତାକୁ ଏନଗେଜ୍ କରିଦିଆଯାଏ, ତାହେଲେ ସିଏ ହୁଏତ କୁମାର୍ଗରୁ ଦୂରୀଭୂତ ହେଇଯାଇପାରେ। ଦୁସରା ଜିନିଷ, ସିଏ ମା ବାପାଙ୍କୁ, ପିଲାମାନେ ଛୋଟବେଳୁ ମା ବାପାଙ୍କୁ ହିଁ ଫଲୋ କରନ୍ତି। ପ୍ରଥମେ ମା ବାପା ତାଙ୍କ ସମ୍ମୁଖରେ ଆଦର୍ଶ ରୂପରେ ଛିଡ଼ା ହେଇଥାନ୍ତି। ମା ବାପା ଯେମିତି ଯେମିତି କର୍ମ କରି ଚାଲନ୍ତି, ଆମେ ପ୍ରୟାସ ତ ଅନେକ କରୁ ପିଲାଟି ଭଲ ହଉ, କିନ୍ତୁ ଆମର କର୍ମ ତାଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ। ଯେମିତି ବ୍ରାହ୍ମଣ ଘରର ପିଲାକୁ ପୂଜା ଶିଖେଇବାକୁ ପଡ଼େ ନାହିଁ, ସେ ଆପେ ଆପେ ଶିଖି ଯାଇଥାଏ। କୁମାର ଘରର ପିଲାକୁ ମାଟି ହାଣ୍ଡି ଗଢ଼ିବା ତାକୁ ଶିଖେଇବାକୁ ପଡ଼େ ନାହିଁ, ସେ ଆପେ ଆପେ ହିଁ ଶିଖି ଯାଇଥାଏ। ଠିକ୍ ସେଇଭଳି ଆମର କର୍ମ, ଆମର ଚରିତ୍ର, ଆମର ମାନବିକତା, ଆମର ନୈତିକତା, ଆମର ଶାଳୀନତା ଯଦି ଆମ ପାଖରେ ଶିଷ୍ଟ ଅଛି, ତାହେଲେ ଆମ ପିଲାଙ୍କୁ କହିବାକୁ ପଡ଼େ ନାହିଁ, ପ୍ରୟାସ କରିବାକୁ ପଡ଼େ ନାହିଁ, ଆପେ ଆପେ ସେମାନେ ରିସିଭ୍ କରିନିଅନ୍ତି। କାହିଁ ଛୋଟ ପିଲାମାନଙ୍କୁ ମାଟିର ପିଣ୍ଡୁଳା ବୋଲି କୁହାଯାଏ, ତାଙ୍କୁ ଯେମିତି ଗଢ଼ିବେ ସେମିତି ହିଁ ସେମାନେ ଗଢ଼ା ହେଇଥାନ୍ତି। ତ ତେଣୁ ତାଙ୍କୁ ଛୋଟବେଳୁ ଏ ଜିନିଷ ଶିଖେଇବା ଆବଶ୍ୟକ। ପ୍ରଥମରୁ ଷ୍ଟାର୍ଟିଂରୁ ତାଙ୍କୁ ଆଧ୍ୟାତ୍ମିକତା ଯଦି ଶିଖେଇ ଦିଆଯାଏ, ସତ୍ ମାର୍ଗ ଯଦି ଦର୍ଶନ କରେଇ ଦିଆଯାଏ, ସିଏ କିଏ ବୋଲି ତାଙ୍କୁ ଯଦି ପରିଚୟ ଦେଇ ଦିଆଯାଏ, ଯେମିତି ପୂର୍ବବର୍ତ୍ତୀ ପ୍ରଶ୍ନରେ ଥିଲା ଯେ କର୍ମକ୍ଷେତ୍ରରେ ମଧ୍ୟ ଯଦି ମୁଁ ଶାନ୍ତ ସ୍ୱରୂପ ଆତ୍ମା ବୋଲି ଆମର ମାନେ ନଶା ରହିବ, ତାହେଲେ ଆମ ଭିତରେ ଅଶାନ୍ତି ବାତାବରଣ ଆମେ ପ୍ରବେଶ କରିବ ନାହିଁ ବା ଆମେ ଅଶାନ୍ତ ବାତାବରଣକୁ ଯିବୁ ନାହିଁ। ଠିକ୍ ସେଇଭଳି ଯଦି ପିଲାକୁ ସତ୍ ମାର୍ଗରେ ଚଲେଇ ନିଆଯାଏ ପ୍ରଥମରୁ, ତାହେଲେ ସହଜରେ ସେମାନେ ସତ୍ମାର୍ଗୀ ହେଇପାରିବେ। ଆମେ ଯାହା ଆଶା କରୁଛୁ ସେମାନେ ସହଜରେ ପ୍ରାପ୍ତ କରିପାରିବେ। କିନ୍ତୁ ବେଳେବେଳେ ଦେଖାଯାଏ ଆମେ ରାସ୍ତା ଦେଖେଇଥାଉ, ତଥାପି ମଧ୍ୟ ପିଲା ରାସ୍ତା ଗ୍ରହଣ ନକରି ଅଲଗା ରାସ୍ତାକୁ ଚୁଜ୍ କରିଥାନ୍ତି, ଅଲଗା ରାସ୍ତାରେ ପଳେଇ ଯାଇଥାନ୍ତି। ତ ସେଇ କ୍ଷେତ୍ରରେ ଦେଖାଯାଏ ପୂର୍ବଜନ୍ମର କର୍ମଫଳ। କେତେକ ପିଲାମାନଙ୍କ କ୍ଷେତ୍ରରେ ଏଇଟା ପ୍ରମାଣିତ ହେଇଥାଏ, ମା ବାପା ବହୁତ ଶିଷ୍ଟ କିନ୍ତୁ ପିଲା ବହୁତ ଦୁଷ୍ଟ ହେଇଥାନ୍ତି। ସେ ପୂର୍ବଜନ୍ମର କିଛି କର୍ମଫଳ ନେଇକରି ଆସିଥାନ୍ତି। ଏ ପୂର୍ବଜନ୍ମର କର୍ମଫଳ ହିସାବରେ ସେମାନେ ନିଜ ଜୀବନରେ ଭୋଗ କରିଥାନ୍ତି ଏବଂ ମା ବାପାଙ୍କ ସହିତ କିଛି କର୍ମର ହିସାବ କିତାବ ପିଛଲା ଜନ୍ମରୁ ରହିଥାଏ, ସେ ହିସାବ କିତାବ ଅନୁସାରେ ତାଙ୍କୁ ସେଇ ଦୁଃଖ ଭୋଗ କରିବାକୁ ପଡ଼ିଥାଏ ବା କର୍ମର ହିସାବ କିତାବ ଅନୁସାରେ ଏଭଳି କର୍ମ ଜୀବନରେ ଆସିଥାଏ। କିନ୍ତୁ ଆଧ୍ୟାତ୍ମିକତା ଦ୍ୱାରା ଏ କର୍ମର ହିସାବ କିତାବକୁ ମଧ୍ୟ ଚୁକ୍ତ କରାଯାଇପାରିବ ସହଜରେ, ବହୁତ ସହଜରେ। ଯେ ଗୋଟେ ପାଣି ବାଲ୍ଟି, ମଇଳା ପାଣି ବାଲ୍ଟି ଆପଣ ଯଦି କଳ ତଳେ ରଖିଦିଅନ୍ତି ଏବଂ କଳ ଖୋଲା ରଖିଦିଅନ୍ତି, ତାହେଲେ ଆପଣଙ୍କୁ କିଛି ସମୟ ପରେ ଦେଖିବେ ସେ ପାଣି ବାଲ୍ଟିରେ କେବଳ ସଫା ପାଣି ହିଁ ଆପଣଙ୍କ ପାଖରେ ଥିବ। ମଇଳା ପାଣି ବାହାର କରିବାର ଆବଶ୍ୟକତା ପଡ଼େ ନାହିଁ, ସଫା ପାଣି ଆପଣଙ୍କୁ ମିଳିଯାଇଥାଏ। ଠିକ୍ ସେଇଭଳି ଆମେ ଯଦି ପରମାତ୍ମାଙ୍କ ସହିତ ଶୁଦ୍ଧ ଶକ୍ତି ସହିତ, ପବିତ୍ର ଶକ୍ତି ସହିତ ସଂଯୋଗ କରେଇ ଦିଆଯାଏ, ପରମାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରେଇ ଦିଆଯାଏ, ଶୁଦ୍ଧ ଶକ୍ତିର ଫୋର୍ସ ତାଙ୍କ ଦେହରେ ପ୍ରବାହିତ କରିଦିଆଯାଏ, ତାହେଲେ ତାଙ୍କ ଭିତରେ ଥିବା ମଇଳା ବା ତାଙ୍କ ଭିତରେ ଥିବା ଏଇ ଯେଉଁ କୁସଂସ୍କାର ଅଟୋମେଟିକାଲି ଦୂରୀଭୂତ ହେଇଯିବ।
ଆଶା କରୁଛି ଯେ ଘରେ ବସି ଦେଖୁଥିବା ଅଭିଭାବକମାନଙ୍କ ମନରେ ମଧ୍ୟ ଏହି ପ୍ରଶ୍ନଟି ଥିବ ଯେ କିପରି ତାଙ୍କ ସନ୍ତାନକୁ ସତ୍ମାର୍ଗରେ ନେବେ। ଆପଣଙ୍କ ଉଦାହରଣ ଦ୍ୱାରା ସେମାନେ ନିଶ୍ଚୟ ଏହା ଦୂର କରିପାରିବେ, ତାଙ୍କ ସନ୍ତାନମାନଙ୍କ ମନରେ ଥିବା କୁଗୁଣକୁ ନିଶ୍ଚୟ ଦୂର କରିପାରିବେ।
ଆସନ୍ତୁ ଯିବା ତୃତୀୟ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ନମସ୍କାର, ଓମ୍ ଶାନ୍ତି। ମୁଁ ପୂର୍ଣ୍ଣଚନ୍ଦ୍ର ପାଢ଼ୀ। ସାଂସାରିକ ଜୀବନରେ କିପରି ଶାନ୍ତି ମିଳିବ ତା ପାଇଁ ଅନୁରୋଧ କରୁଛି, ବୁଝାଇ।
ଖୁବ୍ ସୁନ୍ଦର ମଜାର କଥା ମନେ ପଡ଼େ। ପତି ପତ୍ନୀ ଦୁଇ ଜଣଙ୍କ ଭିତରେ ଆଉ ଗୋଟିଏ ଯୁଗଳ ଆସି ପ୍ରବେଶ କରିଯାଇଥାନ୍ତି, ଆଉ ଗୋଟିଏ ପତି ପତ୍ନୀ ଆସିକି ପ୍ରବେଶ କରିଯାଇଥାନ୍ତି। ସେଇଥିପାଇଁ ପାରିବାରିକ ଜୀବନରେ ଅଶାନ୍ତି ଆସି ବସା ବାନ୍ଧି ଦେଇଥାଏ। ଯଦି ପତି ପାଖରେ ଆଉ ଗୋଟେ ପତ୍ନୀ, ପତ୍ନୀ ପାଖରେ ଆଉ ଗୋଟେ ପତି ଆସିଯାଏ, ନିଶ୍ଚିତ ଅଶାନ୍ତିର ସୃଷ୍ଟି ହେବ ହିଁ। ତ ସେ ପତି ଆଉ ସେ ପତ୍ନୀକୁ ଦୁଇ ଜଣଙ୍କୁ ଯଦି ଚିହ୍ନି ଘରୁ ବାହାର କରିଦିଆଯାଏ, ତାହେଲେ ସହଜରେ ଶାନ୍ତି ପ୍ରତିଷ୍ଠା ହେଇଯାଇପାରିବ ପାରିବାରିକ ଜୀବନରେ। ସେ ଦୁଇ ଜଣ ହେଉଛନ୍ତି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ ମିଷ୍ଟର ଡାଉଟ୍। ତ ପତ୍ନୀ ପାଖରେ ସବୁବେଳେ ସନ୍ଦେହ, ପତି ପାଖରେ ସବୁବେଳେ ଅବୁଝାମଣା, ବୁଝାମଣାର ଅଭାବ। ଏଇ ଦୁଇଟି ଜିନିଷକୁ ଯଦି ସମାଧାନ କରାଯାଇପାରେ, ଦୁଇ ଜଣଙ୍କ ଭିତରେ ଯଦି କାଉନସେଲିଂ ଠିକ୍ ଭାବେ ରହେ ଏବଂ ସନ୍ଦେହକୁ ଦୂରୀଭୂତ କରିଦିଆଯାଇପାରେ, ତାହେଲେ ପାରିବାରିକ ଜୀବନରେ ଶାନ୍ତିର ପ୍ରତିଷ୍ଠା ବହୁତ ସହଜ ହେଇପାରିବ। ଏବଂ ଆତ୍ମିକ ସ୍ଥିତିର ଆବଶ୍ୟକତା ରହିଛି। ଆତ୍ମା ସ୍ୱରୂପରେ, ଶାନ୍ତ ସ୍ୱରୂପ ଆତ୍ମା ସ୍ୱରୂପରେ ଆମେ ଶାନ୍ତିକୁ ସହଜରେ ପ୍ରାପ୍ତ କରିନେଇପାରିବା।
ମୋ ନାଁ ହେଉଛି ରାଜେନ୍ଦ୍ର କୁମାର ବେହେରା। ମୋ ପ୍ରଶ୍ନଟି ହେଲା, ଆଜିକାଲି ସମାଜରେ ଦେଖାଯାଉଛି ଯେ ଗରିବ ପରିବାର ହେଉ କି ମଧ୍ୟବିତ୍ତ ପରିବାର ହେଉ, ଉଚ୍ଚ ପରିବାର ହେଉ, ଯେ ପୁଅଟି ବିବାହ କଲା ପରେ ଝିଅ ସେ ରହୁନି, ଝିଅ ଆଉ ଜଏଣ୍ଟ ଫ୍ୟାମିଲି ସାଙ୍ଗେ ରହିବା ପାଇଁ ଚାହୁଁନି। ହଁ, ଯେଉଁଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଉଛି, ଘର ପାଖ ସବୁ ନେଇକି ବହୁତ ପ୍ରୋବ୍ଲେମ୍ ଚାଲିଛି। ତାର କେମିତି ମାର୍ଗଦର୍ଶନ ହେବ ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜି ସମାଜର ବହୁତ ବଡ଼ ସମସ୍ୟା ଯୌଥ ପରିବାର ଏବଂ ସୂକ୍ଷ୍ମ ପରିବାର। ଝିଅଟିଏ ବାହା ହେଲା ମାତ୍ରକେ ସେ କହୁଛି ମୋର ସ୍ୱାମୀ, ମୋ ସ୍ୱାମୀର ରୋଜଗାର ମୋର ପଇସା, ମୋର ସମ୍ପତ୍ତି, ମା ବାପାଙ୍କର କୌଣସି ଅଧିକାର ନାହିଁ। ତ ଆଜି ପିଲାମାନଙ୍କ ମନରେ ଏଇଭଳି ଭାବନା ଜାଗୃତ ହେଉଛି ଯେ କେବଳ ଆମେ ଦୁଇ ଜଣ ହିଁ ଆମର ସୁଖ ଦୁଃଖର ସାଥୀ ହେଇ ରହିବା, ଆମ ସୁଖ ଦୁଃଖର ସାଥୀ ଆଉ କେହି ନୁହଁ। ସେମାନେ ଭୁଲି ଯାଉଛନ୍ତି ଯେ ମା ଆଉ ବାପା ସେମାନେ ସମସ୍ତ ସୁଖ ଦୁଃଖର ସାଥୀ ସବୁବେଳେ ହେଇକିରି ରହିଥାନ୍ତି। କିନ୍ତୁ ଏ ଅସୁବିଧା ଆଜି ଆସିବାର କାରଣ ହେଉଛି ଆମର ଏଇ ଯେଉଁ ବାହ୍ୟ ଦୁନିଆର ଉପଢୌକନ, ପାଶ୍ଚାତ୍ୟ ସଭ୍ୟତା ଆମ ଭାରତବର୍ଷରେ ଏମିତି ଭାବେ ପଶିଯାଇଛି, ଯୌଥ ପରିବାରକୁ ସୂକ୍ଷ୍ମରେ ପରିଣତ କରିଦେଇ ସାରିଲାଣି। ଆମେ ଯଦି ପାଶ୍ଚାତ୍ୟ ସଭ୍ୟତାରୁ ନିଜକୁ ୱିଡ୍ର କରିପାରିବା, ଆମ ଭାରତୀୟ ସଂସ୍କୃତିକୁ ପୁଣି ଥରେ ଗ୍ରହଣ କରିବା, ତାହେଲେ ଯାଇ ଏ ସମସ୍ୟାର ସମାଧାନ ସହଜରେ ହେଇଯାଇପାରିବ। ଭାରତୀୟ ସଂସ୍କୃତି ଏତେ ସୁନ୍ଦର ସଂସ୍କୃତି, ଦେବୀ ଦେବତାମାନଙ୍କର ସଂସ୍କୃତି, ଯୋଉଠି କଥାରେ କୁହାଯାଏ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆଜି ଯେହେତୁ ସମସ୍ତେ ଆତ୍ମକୈନ୍ଦ୍ରିକ ହେଇଯାଇଛନ୍ତି, ସେଥିପାଇଁ ସମସ୍ତେ ନିଜ ନିଜର ସ୍ୱାର୍ଥ ଦେଖିବାରେ ବ୍ୟସ୍ତ ଅଛନ୍ତି। ତ ଯେତେବେଳେ ଏମିତି ଦୁନିଆ ଥିଲା, ସେ ଦୁନିଆରେ ଅନ୍ୟର ସୁଖ ଦେଖି ସମସ୍ତେ ସୁଖୀ ହଉଥିଲେ, ଅନ୍ୟର ଦୁଃଖରେ ସମସ୍ତେ ଦୁଃଖୀ ହଉଥିଲେ। କିନ୍ତୁ ଆଜି ଦୁନିଆ ଏମିତି ହେଇଯାଇଛି, ଅନ୍ୟର ନିଜର ସୁଖରେ ଯେତିକି ସୁଖୀ ନୁହଁ, ଅନ୍ୟର ଦୁଃଖରେ ଆଜି ସମସ୍ତେ ସୁଖୀ ହଉଛନ୍ତି। ତ ଏଇ ଯୋଉ ବ୍ୟବହାରିକତାର ପରିବର୍ତ୍ତନ କେବଳ ଆଧ୍ୟାତ୍ମିକତା ଦ୍ୱାରା ହିଁ କରାଯାଇପାରିବ ଯେ ମୁଁ କିଏ, ମୋର କର୍ତ୍ତବ୍ୟ କ'ଣ, ବାସ୍ତବିକ ପରିଚୟ ଦ୍ୱାରା ଏ ସମସ୍ୟାର ସମାଧାନ କରାଯାଇପାରିବ ଯେ ମୁଁ ପ୍ରକୃତରେ କିଏ, ମୋର କର୍ମ କ'ଣ, ମୋର କର୍ତ୍ତବ୍ୟ କ'ଣ, ଏ ସଂସାରକୁ ମୁଁ କ'ଣ ପାଇଁ ଆସିଛି ଏବଂ ମୁଁ କ'ଣ କରୁଛି। ଏ ଜ୍ଞାନ ଯେତେବେଳେ ତା ଜୀବନରେ ଉଦୟ ହେବ, ସେତେବେଳେ ଏ ପାଶ୍ଚାତ୍ୟ ସଭ୍ୟତାର ଆକର୍ଷଣ ତାଠୁ ଦୂରେଇ ଯିବ ଏବଂ ଭାରତୀୟ ସଂସ୍କୃତିକୁ ସେ ସହଜରେ ଗ୍ରହଣ କରିପାରିବ ଏବଂ ସୂକ୍ଷ୍ମ ପରିବାରରୁ ପୁଣି ଥରେ ଯୌଥ ପରିବାରକୁ ଆସିବାର ପ୍ରୟାସ ମଧ୍ୟ କରିବ।
ଆଶା କରୁଛି ଯେ ଆପଣମାନେ ମଧ୍ୟ ଜାଣିପାରୁଥିବେ ଆପଣଙ୍କ ଜୀବନର କର୍ତ୍ତବ୍ୟ କ'ଣ। ତେଣୁ ନିଜ ଜୀବନର କର୍ତ୍ତବ୍ୟ ଜାଣନ୍ତୁ ଏବଂ ନିଜ ସଂସ୍କୃତି, ପରମ୍ପରା ଓ ଚାଲିଚଳନକୁ ଗ୍ରହଣ କରନ୍ତୁ। ପାଶ୍ଚାତ୍ୟ ସଂସ୍କୃତି ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ।
ମୋର ନାଁ ହେଉଛି ମନୋଜ କୁମାର ଦାସ। ମୁଁ ଗୋଟେ ଯୁବା ସାମ୍ବାଦିକ। ମୋର ଗୋଟେ ବ୍ୟକ୍ତିଗତ ସମସ୍ୟା ଅଛି। ମୁଁ ଭାବୁଛି କି ଏଇ ଯେଉଁ ପ୍ରଶ୍ନ ପ୍ରାୟ ସମସ୍ତ ସାମ୍ବାଦିକ ବୃନ୍ଦଙ୍କ ଜୀବନରେ ବୋଧେ ଏଇ ସମସ୍ୟା ଭିତରେ ଗତି କରୁଥିବେ। ଆଜିର ସମାଜ ଯେଉଁ ଭାବରେ ଗଢ଼ି ମାନେ ବଢ଼ି ଚାଲିଛି, ସେଥିରେ ପ୍ରତ୍ୟେକ ଜିନିଷର ବିକାଶ ହେଉଛି, ତା ସହିତ ବିଭିନ୍ନ ଖବର ବି ବଢ଼ି ଚାଲିଛି, ସମସ୍ୟା ବି ବଢ଼ି ଚାଲିଛି। ଆଉ ପ୍ରତିଦିନ ଛତୁ ଫୁଟିଲା ଭଳି ଚ୍ୟାନେଲ୍ ବି ତାର ଉଦ୍ଭାବନ ହେଉଛି ବା ସୃଷ୍ଟି ହେଉଛି। ତ ଆମମାନଙ୍କ ଭିତରେ ଗୋଟେ ପ୍ରେସର ଆସୁଛି ଯେ ଆମେ ବି ଏଭଳି ନ୍ୟୁଜ୍ ଆମେ ଦେଉ ଯାହାଦ୍ୱାରା ପ୍ରତ୍ୟେକ ମଣିଷର ମନ ଆମ ଆଡ଼ୁ କେନ୍ଦ୍ରୀଭୂତ ହଉ, ତ ଯାହାକୁ ଆମେ ବ୍ରେକିଂ ନ୍ୟୁଜ୍ କହୁଛୁ। ତ ଏଇଭଳି ନ୍ୟୁଜ୍କୁ ଯେତେବେଳେ ଆମେ କଲେକ୍ସନ୍ କରୁଛୁ, ତାର ପ୍ରଥମ ପ୍ରଭାବ ଆମ ଉପରେ ପଡ଼ୁଛି, ଯାହାଦ୍ୱାରା ଆମର ନିଜର ବୁଦ୍ଧି ବି ବିକ୍ଷିପ୍ତ ହୋଇଯାଉଛି। ଯେଉଁ ଖବରକୁ ଆମେ କଲେକ୍ସନ୍ କରୁ କରୁ ଆମର ଉତ୍ତେଜନାପୂର୍ଣ୍ଣ, ଆମର କର୍ମେନ୍ଦ୍ରିୟ ବି ଉତ୍ତେଜନାପୂର୍ଣ୍ଣ ହେଇଯାଉଛି, ମନ ବି ଚଞ୍ଚଳ ହେଇଯାଉଛି। ଏହାର ସମସ୍ୟା ପାଇଁ ଆପଣଙ୍କର ଯେଉଁ ଈଶ୍ୱର ବିଶ୍ୱରେ ଆପଣ ତ ଆପଣଙ୍କର ଏଇ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ବା ରାଜଯୋଗ ଆମ ଉପରେ କିଭଳି ଭୂମିକା ରହିବ, ଆମର କେମିତି ଆମ ସମସ୍ୟାର ସମାଧାନ କରିବ?
ଏ ସମସ୍ୟାର ସମାଧାନ ମେଡିଟେସନ ଦ୍ୱାରା କରାଯାଇପାରିବ। ମେଡିଟେସନ ଏକ ଏମିତି ବିଧି ଯିଏକି ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିଥାଏ। ଆମ ଭିତରେ ଅଶେଷ ଶକ୍ତି ଭରପୁର ହେଇକି ରହିଛି। ସେ ଶକ୍ତିକୁ ଯେତେବେଳେ ଜାଗୃତ କରିଦିଆଯିବ, ସେତେବେଳେ ଏ ଯେଉଁ ବାହ୍ୟ ଦୁନିଆର ଖବର କୁହନ୍ତୁ ବା ଯେକୌଣସି ଯାହାକୁ ମାନେ ହିଟ୍ ନ୍ୟୁଜ୍ ବୋଲି କୁହାଯାଉଛି, ସେଭଳି ନ୍ୟୁଜ୍ରୁ ଆମେ ପ୍ରଭାବମୁକ୍ତ ରହିବା। ମେଡିଟେସନରୁ ଆମେ ଏମିତି ଏକ ଶକ୍ତିକୁ ପ୍ରାପ୍ତ କରିଥାଉ, ଯେଉଁ ଶକ୍ତି ଦ୍ୱାରା ଆମ ଜୀବନରେ ଏକ ପ୍ରଭାମଣ୍ଡଳ ତିଆରି ହେଇଥାଏ। ବାହାରର ଯେକୌଣସି ପ୍ରଭାବରୁ ଆମେ ନିଜକୁ ମୁକ୍ତ କରିପାରିଥାଉ। ତ ସେ ଶକ୍ତି ଆମର ପରଖ ଶକ୍ତି ଏବଂ ନିର୍ଣ୍ଣୟ ଶକ୍ତି। ଏ ପରଖ ଶକ୍ତି ଦ୍ୱାରା କର୍ମକ୍ଷେତ୍ରରେ ଆମକୁ କର୍ମ କରିବାକୁ ହିଁ ପଡ଼ିବ। ସଂସାର ଯାହା ଚାହୁଁଛି, ଯେଉଁ ହିସାବରେ ଜର୍ଣ୍ଣାଲିଷ୍ଟ ମାନଙ୍କର କର୍ମ ପଦ୍ଧତି ଚାଲିଛି, ସେଇ ହିସାବରେ ତାଳ ଦେଇକରି ଆମକୁ ଚାଲିବାକୁ ପଡ଼ିବ। ବ୍ୟାଡ୍ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ଆମକୁ କଲେକ୍ଟ କରିବାକୁ ପଡ଼ିବ। ଆମ ଚ୍ୟାନେଲକୁ ହିଟ୍ କରିବାକୁ ହେଲେ ଆମକୁ କଲେକ୍ଟ କରିବାକୁ ହିଁ ପଡ଼ିବ ନ୍ୟୁଜ୍। ସେଇଭଳି କିଛି ନ୍ୟୁଜ୍ ଆମକୁ ଦେବାକୁ ପଡ଼ିବ। ତା ମାନେ ନୁହଁ କେବଳ ବ୍ୟାଡ୍ ନ୍ୟୁଜ୍ରେ ହିଁ ଆମେ ହିଟ୍ ହେଇପାରିବୁ ବା ଆଗକୁ ଯାଇପାରିବୁ, ଗୁଡ୍ ନ୍ୟୁଜ୍ରେ ବି ମଧ୍ୟ ଆଗକୁ ଯାଇପାରିବୁ। ଆଧ୍ୟାତ୍ମିକତା ଶକ୍ତି ଦ୍ୱାରା ଆମେ ବ୍ୟାଡ୍ ନ୍ୟୁଜ୍ରୁ ନିଜକୁ ବଞ୍ଚେଇ ରଖିପାରିବୁ ଏବଂ ସମାଜକୁ ମଧ୍ୟ ବଞ୍ଚେଇ ରଖିପାରିବୁ ଏବଂ ସୁନ୍ଦର ସୁନ୍ଦର ନ୍ୟୁଜ୍ ସମାଜକୁ ଦେଇପାରିବୁ। ସମାଜର ପରିବର୍ତ୍ତନର ଆଧାର ଆମେ ବନିଯାଇପାରିବୁ। ଆଧ୍ୟାତ୍ମିକ ଶକ୍ତିରୁ ଅଷ୍ଟଶକ୍ତିର ଜାଗୃତି ହେଇଥାଏ। ସେ ଅଷ୍ଟଶକ୍ତି ଦ୍ୱାରା ଆମେ ଆମ ଜୀବନର ଦୁର୍ଗତିକୁ ବିନାଶ କରିପାରିବୁ। ସେଇଥିପାଇଁ ଅଷ୍ଟଶକ୍ତି ଧାରିଣୀ ଦୁର୍ଗା ବୋଲି କୁହାଯାଇଥାଏ। ତ ଆମେ ଆମ ଜୀବନକୁ ଯେତେବେଳେ ଦୁର୍ଗତି ନାଶିନୀ ବନେଇବୁ, ସେତେବେଳେ ପୁଣି ସଂସାରକୁ ଆମେ ଦୁର୍ଗତିରୁ ବି ମୁକ୍ତ ସହଜରେ କରିଦେଇପାରିବୁ। ସେ ଶକ୍ତି ହେଉଛି ଆମର ପରଖ ଶକ୍ତି, ନିର୍ଣ୍ଣୟ ଶକ୍ତି, ସାମ୍ନା କରିବାର ଶକ୍ତି, ସହନ ଶକ୍ତି, ସଂଗ୍ରହ କରିବାର ଶକ୍ତି, ସହଯୋଗର ଶକ୍ତି, ୱିଡ୍ରାଲ ପାୱାର ଅର୍ଥାତ୍ ଅନ୍ତର୍ମୁଖତାର ଶକ୍ତି ଏବଂ ସମାନିକୀ ଶକ୍ତି ଅର୍ଥାତ୍ ଅଶାନ୍ତ ସମାଜ ଭିତରେ ଆମେ ଶାନ୍ତ ଜୀବନ।
ତେବେ ଆସନ୍ତୁ ଯିବା ପରବର୍ତ୍ତୀ ତଥା ଶେଷ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ଜାଣିବା ତାଙ୍କ ପ୍ରଶ୍ନଟି କ'ଣ।
ଗାନ୍ଧୀ ଟେଗୋରଙ୍କ ପରି ଦେଶରେ ମଣିଷର ମାନବିକତା ମୂଲ୍ୟବୋଧ ଆଜି ଯେଉଁ ପରିସ୍ଥିତିରେ ହ୍ରାସ ହେଉଛି, ତା ଉପରେ କିଛି ଆଲୋକପାତ କରିବେ।
ଗାନ୍ଧୀ ଟେଗୋର ଥିଲେ ଏଇ ଭାରତବର୍ଷର ପୁତ୍ର, ଯେଉଁମାନଙ୍କୁ କି ଆଜି ଭାରତ ପୂଜ୍ୟ ମାନୁଛି। ତ ସେଇଭଳି ସେମାନେ ଦୈବୀ ଗୁଣର ଅଧିକାରୀ ଥିଲେ। କିନ୍ତୁ ଆଜି ଦେଖାଯାଉଛି ଏ ସମାଜରେ ବ୍ୟକ୍ତିବିଶେଷ ଭିତରେ ନୈତିକତାର ସମ୍ପୂର୍ଣ୍ଣ ହ୍ରାସ ହେଇଯାଇଛି।
କାରଣ ଶିକ୍ଷା ସ୍ତରରେ ଶିକ୍ଷା ଆଜି ବିଜ୍ଞାନ ସମ୍ମତ ହେଇଯାଇଛି, ଆଧ୍ୟାତ୍ମିକ ଠାରୁ ବହୁତ ଦୂରକୁ ଚାଲିଯାଇଛି। ତ ବିଜ୍ଞାନ ଶିକ୍ଷା ଦ୍ୱାରା ପିଲାମାନେ ଏମିତି ଭାବରେ ନିଜ ଜୀବନକୁ ଗଢ଼ି ତୋଳୁଛନ୍ତି, ସେଇଭଳି ଜାଗାରେ ବିଜ୍ଞାନର ବିକାଶ, ଚନ୍ଦ୍ରପୃଷ୍ଠରେ ବିଜ୍ଞାନ ଯାଇକି ପହଞ୍ଚି ସାରିଛି, କିନ୍ତୁ ନୈତିକତା ଏତେ ତଳକୁ ଖସିଯାଇଛି। ସେଇ କ୍ଷେତ୍ରରେ ମନେ ପଡ଼େ, ବିଜ୍ଞାନ ବିକାଶ କରୁଛି ନା ବିନାଶ କରୁଛି? ମଣିଷ ନିଜେ ନିଜକୁ ଚିହ୍ନି ପାରୁନାହିଁ ଯେ ମୁଁ କିଏ। ଏଇ ପରିଚୟର ଅଭାବ ଯୋଗୁଁ ଆଜି ଏଇଭଳି ସମସ୍ୟା ମୁଣ୍ଡ ଟେକି ଉଠିଛି। ଯଦି ପ୍ରତ୍ୟେକ ମଣିଷ ନିଜେ ନିଜକୁ ଚିହ୍ନି ପାରନ୍ତା, ନିଜର ରିଏଲାଇଜେସନ୍ ନିଜେ କରିପାରନ୍ତା, ତାହେଲେ ତା ଜୀବନରେ ଏ ସମସ୍ୟା ସମାଧାନ ସହଜରେ ହେଇପାରିବ। କୁହାଯାଇଥାଏ, self realization is God realization. God ହେଉଛନ୍ତି ପଜିଟିଭ ସୋର୍ସ, ପଜିଟିଭ ପାୱାର ର ସୋର୍ସ। ଆମେ ଯେତେବେଳେ ସେଲ୍ଫ ରିଏଲାଇଜେସନ୍, ଆତ୍ମଦର୍ଶନ କରିଥାଉ, ଆତ୍ମସାକ୍ଷାତକାର କରିଥାଉ, ସେତେବେଳେ ପରମାତ୍ମାଙ୍କର ସାକ୍ଷାତକାର ବା ପରମାତ୍ମା ଦର୍ଶନ ଅଟୋମେଟିକ୍ ହେଇଥାଏ ଏବଂ ତାଙ୍କର ଯେଉଁ ଶୁଦ୍ଧ ଶକ୍ତି, ପବିତ୍ର ଶକ୍ତି ଆମ ଭିତରେ ପ୍ରବାହିତ ହେଇଥାଏ ଏବଂ ଆମ ଜୀବନ ଶୁଦ୍ଧ ପବିତ୍ର ବନିଯାଇଥାଏ ଏବଂ ଏ ସଂସାର ଶୁଦ୍ଧ ପବିତ୍ର ବନି ଉଠିଥାଏ। ତ ସେଇଭଳି ପୁଣି ଗାନ୍ଧୀ, ଟେଗୋର ଭଳି ପୁତ୍ର ଅଭାବ ରହିବେ ନାହିଁ, ଯେତେବେଳେ ଆତ୍ମଜାଗୃତି ହେଇ ଉଠିବ। ପ୍ରତ୍ୟେକ ମଣିଷ ନିଜେ ନିଜକୁ ଚିହ୍ନିବେ, ନିଜେ ନିଜର କର୍ମ କର୍ତ୍ତବ୍ୟକୁ ଚିହ୍ନିବେ, ନିଜ ନିଜର ଦାୟିତ୍ୱକୁ ଜାଣିବେ, ସେତେବେଳେ ଏଇ ସଂସାର ପୁଣି ଥରେ ଗାନ୍ଧୀ ଆଉ ଟେଗୋର ଭଳି ପୁତ୍ର ଦ୍ୱାରା ଭରପୁର ହେଇ ଉଠିବ।
ଖୁବ୍ ସୁନ୍ଦର ଭାବେ ଆପଣ ସମସ୍ତ ପ୍ରଶ୍ନର ସମାଧାନ କରିଛନ୍ତି ଏବଂ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ କାଢ଼ି ଆମ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନା କରୁଛି ଯେ ସେମାନେ ନିଜର ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଆମ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିପାରୁଥିବେ ଯେ କିପରି ଆପଣ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିପାରିବେ। ତେବେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ଚାହିଁବି। ତେବେ ବିଦାୟ ଦିଅନ୍ତୁ, ନମସ୍କାର, ଓମ୍ ଶାନ୍ତି।